ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଜ୍ୟୋତିଷ ଶାସ୍ତ୍ର କହେ, ବେଦଶାସ୍ତ୍ର ମଧ୍ୟ କହେ, କେଉଁ ବାରରେ କେଉଁ ଖାଦ୍ୟ ଖାଇଲେ ଆମ ଶରୀର ନିରୋଗ ରହିବା ସହିତ ଆମ ପରିବାର ଓ ପରିବେଶକୁ ସୁରକ୍ଷିତ ରଖିପାରିବା। ଏହି ବିଷୟରେ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ମୋର ଗୋଟେ ପ୍ରୟାସ। ଆମେ ଆଜି ଜାଣିବା ତିଥି ଅନୁସାରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ। ପ୍ରତିପଦାରେ ପାଣି କଖାରୁ ଖାଇଲେ ଅର୍ଥହାନି ହୋଇଥାଏ। ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇଲେ ବୁଦ୍ଧି ନାଶ ହୋଇଥାଏ। ତୃତୀୟା ତିଥିରେ ପୋଟଳ ଖାଇଲେ ଶତ୍ରୁ ନାଶ ହୋଇଥାନ୍ତି। ଚତୁର୍ଥୀ ତିଥିରେ ମୂଳା ଖାଇଲେ ଧନ ହାନି ହୋଇଥାଏ। ପଞ୍ଚମୀ ତିଥିରେ ବେଲ ଖାଇଲେ କଳଙ୍କ ବଢ଼ିଥାଏ। ଷଷ୍ଠୀ ତିଥିରେ ନିମ ଖାଇଲେ ନିମ୍ନ ଯୋନି ପ୍ରାପ୍ତ ହୋଇଥାନ୍ତି। ସପ୍ତମୀ ତିଥିରେ ତାଳ ଖାଇଲେ ଶରୀର ନାଶ ହୋଇଥାଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୋଇଥାନ୍ତି। ନବମୀ ତିଥିରେ ଲାଉ ଖାଇଲେ ଗୋମାଂସ ଭକ୍ଷଣ ସହିତ ସମାନ ହୋଇଥାଏ। ଦଶମୀ ତିଥିରେ କଳମ ଶାଗ ଖାଇଲେ ଗୋବଧ ତୁଲ୍ୟ ଫଳ ପାଇଥାନ୍ତି। ଏକାଦଶୀ ତିଥିରେ ଶିମ୍ବ ଖାଇଲେ ମହାପାପ ହୋଇଥାଏ। ଦ୍ୱାଦଶୀ ତିଥିରେ ପୋଇ ଖାଇଲେ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇଲେ ସନ୍ତାନ ହାନି ହୋଇଥାଏ। ଚତୁର୍ଦ୍ଦଶୀ ତିଥିରେ ବିରି ଖାଇଲେ ରୋଗ ବୃଦ୍ଧି ହୋଇଥାଏ। ପୂର୍ଣ୍ଣିମା ତିଥିରେ ଆମିଷ ଖାଇଲେ ପାପ ବୃଦ୍ଧି ହୋଇଥାଏ। ଅମାବାସ୍ୟା ତିଥିରେ ଆମିଷ ଖାଇଲେ ପାପ ବୃଦ୍ଧି ହୋଇଥାଏ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।